ଗତକାଲି ବାଂଲାଦେଶକୁ ଭାରତ ଶୋଚନୀୟ ଭାବେ ପରାସ୍ତ କରି ବିଶ୍ୱକପ୍ର ପ୍ରଥମ ଟିମ୍ ଭାବେ ସେମିଫାଇନାଲରେ ପ୍ରବେଶ କରିଛି। ଲଗାତାର ଚାରୋଟି ମ୍ୟାଚ୍ ଜିତି ପଏଣ୍ଟ ଟେବୁଲ ଶୀର୍ଷରେ ରହିଥିବା ଭାରତ କାଲି ବାଂଲାଦେଶକୁ ହରାଇ ନ୍ୟୁଜିଲାଣ୍ଡକୁ ପଛରେ ପକାଇଛି। +2 ପଏଣ୍ଟ 170 ର୍ୟାଙ୍କ ହାସଲ କରି ସବୁ ଟିମ୍କୁ ପଛରେ ପକାଇ ସେମିଫାଇନାଲ ଦୌଡ଼ରେ ଆଗରେ ପହଞ୍ଚିଛି ରୋହିତ ବାହିନୀ। ଦର୍ଶକ ବନ୍ଧୁ, ଆଉ କେଉଁ ଦଳ ଭାରତ ସହିତ ସେମିଫାଇନାଲ ମୁକାବିଲା କରିବ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଗତକାଲି ବାଂଲାଦେଶ ବିପକ୍ଷରେ ବିରାଟ କୋହଲି 256 ରନ୍ର ଟାର୍ଗେଟକୁ ଏକାକୀ ଲଢ଼ି ଶତକ ହାସଲ କରି 41 ଓଭରରେ ମ୍ୟାଚ୍ ଜିତାଇଥିଲେ। ଓଡିଆଇରେ 48ଟି ଶତକ ହାସଲ କରିଥିବା ଏହି ପ୍ଲେୟାର ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିବାକୁ ଆଉ ଦୁଇଟି ଶତକ ଆବଶ୍ୟକ। ବିଶ୍ୱକପ୍ରେ ବିରାଟଙ୍କ ଧୁଆନ୍ଧାର ପ୍ରଦର୍ଶନ ପାଇଁ ଭାରତ ସବୁ ରେକର୍ଡ ଭାଙ୍ଗି ପ୍ରଥମେ ସେମିଫାଇନାଲରେ ପ୍ରବେଶ କରିଥିବା ବେଳେ ସେପଟେ ଦ୍ୱିତୀୟ ଟିମ୍ ଭାବେ ନ୍ୟୁଜିଲାଣ୍ଡ ସାଉଥ ଆଫ୍ରିକା ମଧ୍ୟରେ ଯୁଦ୍ଧ ଚାଲିଛି। ନେଦରଲ୍ୟାଣ୍ଡ, ଶ୍ରୀଲଙ୍କା, ବାଂଲାଦେଶ, ଆଫଗାନିସ୍ତାନ ବିଶ୍ୱକପ୍ରୁ ବାଦ୍ ପଡ଼ିଥିବା ବେଳେ ଅଷ୍ଟ୍ରେଲିଆ, ପାକିସ୍ତାନ ପାଇଁ ସେମିଫାଇନାଲକୁ ଯିବାର ଆଶା 50% ରହିଛି। ଯଦି ନ୍ୟୁଜିଲାଣ୍ଡ ସାଉଥ ଆଫ୍ରିକା ଠାରୁ ଜିତିଯାଏ, ତେବେ ଭାରତ ସହିତ ସେମିଫାଇନାଲରେ ଭେଟ ହେବ। କିନ୍ତୁ ଯଦି ହାରିଯାଏ, ସାଉଥ ଆଫ୍ରିକା ସହିତ ଅଷ୍ଟ୍ରେଲିଆ ଏବଂ ପାକିସ୍ତାନର ଲଢ଼େଇ ହେବ। ଯେଉଁ ଟିମ୍ ଜିତିବ, ପୁଣି ନ୍ୟୁଜିଲାଣ୍ଡ ସହିତ ଖେଳି ସେମିଫାଇନାଲରେ ପ୍ରବେଶ କରିବ। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଭାରତ ସହିତ କେଉଁ ଟିମ୍ ସେମିଫାଇନାଲରେ ମହାମୁକାବିଲା କରିବ? କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।